ବିମୁଦ୍ରାକରଣକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। ଟ୍ୱିଟ୍ କରି ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ରେ ଲେଖିଛନ୍ତି, ନୋଟବନ୍ଦୀ ଭଳି ରୋଗର ଯାହାକି ସର୍ତ୍ତମୂଳକ ଚିକିତ୍ସା ଧରାଶାୟୀ ହୋଇଛି। ଏଥିସହିତ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କରିଥିବା ବିମୁଦ୍ରାକରଣ ଜରୁରୀକାଳୀନ ସ୍ଥିତି ଥିଲା, ଯାହା ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏଥିସହିତ ରାହୁଲ ଗାନ୍ଧୀ ମଧ୍ୟ ବିମୁଦ୍ରାକରଣର 3 ବର୍ଷକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି। ରାହୁଲ ଟ୍ୱିଟ୍ରେ ଲେଖିଛନ୍ତି, ବିମୁଦ୍ରାକରଣ ଭଳି ଆତଙ୍କୀ ହମଲା ଦେଶର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ବିମୁଦ୍ରାକରଣ ପାଇଁ ଅନେକ ଛୋଟ ଛୋଟ ବ୍ୟବସାୟୀ କାରବାର ଉପରେ ଏହାର ପ୍ରଭାବ ପଡ଼ିଥିଲା। ବିମୁଦ୍ରାକରଣ ପାଇଁ ଅନେକ ଲୋକଙ୍କର ଜୀବନ ବି ଚାଲିଯାଇଥିବା ଟ୍ୱିଟ୍ରେ ଲେଖିଛନ୍ତି ରାହୁଲ। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବସପା ଅଧ୍ୟକ୍ଷ ମାୟାବତୀ ବି ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଛନ୍ତି।